ନମସ୍କାର ଦର୍ଶକ ବନ୍ଧୁ, ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ। ଦର୍ଶକ ବନ୍ଧୁ, 4 ଦିନିଆ ରିମାଣ୍ଡରେ ଜ୍ୟୋତି ମାଲହୋତ୍ରା। ହିସାରର ନ୍ୟୁ ଅଗ୍ରେସନ କଲୋନୀରେ ରହୁଥିବା ଏବଂ ପାକିସ୍ତାନ ପାଇଁ ଗୁପ୍ତଚରୀ ଅଭିଯୋଗରେ ଗିରଫ ହୋଇଥିବା ୟୁଟ୍ୟୁବର ଜ୍ୟୋତି ମାଲହୋତ୍ରା, ଯାହାଙ୍କୁ 4 ଦିନିଆ ରିମାଣ୍ଡ ପାଇଁ ଆବେଦନ କରିଥିଲା ହିସାର ପୋଲିସ, ତାଙ୍କୁ ଅନୁମତି ମଧ୍ୟ ମିଳିଛି। ପାକିସ୍ତାନ ଇଣ୍ଟେଲିଜେନ୍ସ ଅପରେଟିଭ୍ସ ପିଆଇଓର ଅଧିକାରୀଙ୍କ ସହିତ ସୂଚନା ଆଦାନ ପ୍ରଦାନ କରିଥିଲା। କେଉଁ ପ୍ରକାରର ସୂଚନା ସେ ଆଦାନ ପ୍ରଦାନ କରିଥିଲା, ପୋଲିସ ଏ ସମ୍ପର୍କରେ ଏପର୍ଯ୍ୟନ୍ତ କିଛି ବି ପ୍ରକାଶ କରିନାହିଁ, ଖୁଲାସା କରିନାହିଁ। 5 ଦିନିଆ ରିମାଣ୍ଡରେ ଏପର୍ଯ୍ୟନ୍ତ ହୋଇଥିବା ତଦନ୍ତରେ ପୋଲିସ ଏଭଳି କୌଣସି ପ୍ରମାଣ ପାଇନାହିଁ ଯାହା ଦର୍ଶାଇ ପାରିବ ଯେ ଅଭିଯୁକ୍ତ କୌଣସି ପାକିସ୍ତାନୀ ଆତଙ୍କବାଦୀ ସଂଗଠନ ସହିତ ସମ୍ପର୍କରେ ଥିଲେ। ହିସାର ପୋଲିସ କହିଛି ଯେ ସାମରିକ, ପ୍ରତିରକ୍ଷା କିମ୍ବା ରାଜନୈତିକ ସୂଚନା ପାଇବାର କୌଣସି ପ୍ରମାଣ ଏପର୍ଯ୍ୟନ୍ତ ମିଳିନାହିଁ। ଏହି ସମୟରେ ହିସାର ପୋଲିସ ମଧ୍ୟ ଗଣମାଧ୍ୟମରେ ପ୍ରସାରିତ ଗୁଜବରେ ବି ପୂର୍ଣ୍ଣଚ୍ଛେଦ ପକାଇଛି। ହିସାର ପୋଲିସ ଅଧୀକ୍ଷକ ଶଶାଙ୍କ କୁମାର ସାୱନ ଏକ ପ୍ରେସ୍ ବିଜ୍ଞପ୍ତି ଜାରି କରି ଗଣମାଧ୍ୟମରେ ପ୍ରସାରିତ ଭ୍ରମକ ଖବରକୁ ଏଡ଼ାଇବାକୁ ବି ପରାମର୍ଶ ଦେଇଛନ୍ତି ଏବଂ ସହ ସରକାରୀ ନିଶ୍ଚିତତା ପରେ ହିଁ ଏଭଳି ଖବର ପ୍ରସାରଣ କରିବାକୁ ଗଣମାଧ୍ୟମକୁ ଅନୁରୋଧ କରିଛନ୍ତି। ବିଶେଷ କରି ବର୍ତ୍ତମାନ 4 ଦିନ ପାଇଁ ଜ୍ୟୋତିଙ୍କୁ ଘାଣ୍ଟିବ ପୋଲିସ। ପ୍ରଥମ 5 ଦିନିଆ ରିମାଣ୍ଡ ଶେଷ ହୋଇଛି। ତେବେ ପାକିସ୍ତାନର ଯେଉଁ ଏଜେଣ୍ଟ କଥା କୁହାଯାଉଛି, ତାଙ୍କ ସହିତ କ'ଣ ସମ୍ପର୍କ ଥିଲା, ତାହା ହିଁ ସବୁଠୁ ବଡ଼ ପ୍ରଶ୍ନ। ହିସାର ପୁଲିସର ଯେଉଁ ପ୍ରେସ୍ ରିଲିଜ୍, ସେଥିରେ ଦର୍ଶାଯାଇଛି ଯେ ପୁଲିସ ଜ୍ୟୋତି ମାଲହୋତ୍ରାଙ୍କଠାରୁ ଏକ ଲାପଟପ୍, କିଛି ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍ ବା ଉପକରଣ ଜବତ କରିଛି। କୁରୁକ୍ଷେତ୍ରର ହରକିରଟକୁ ପଚରାଉଚରା ପାଇଁ ଡକାଯାଇଥିଲା। ତାଙ୍କୁ ଦୁଇଥର ପଚରାଉଚରା କରାଯାଇଛି। ପୁଲିସ ଅନ୍ୟାନ୍ୟ ସୂଚନା ପ୍ରଦାନ କରିବା ସହିତ ନକଲି ଖବର ବିଷୟରେ ମଧ୍ୟ ସେମାନେ ଉଲ୍ଲେଖ କରିଥିଲେ। ପ୍ରେସ୍ ରିଲିଜ୍ରେ ଲେଖାଯାଇଥିଲା ଯେ ତଦନ୍ତ ସମୟରେ ପ୍ରିଣ୍ଟ, ଇଲେକ୍ଟ୍ରୋନିକ୍ ଏବଂ ସୋସିଆଲ ମିଡିଆରେ ଅନେକ ଭିତ୍ତିହୀନ ଖବର, ଖାସ କରି ଜ୍ୟୋତି ମାଲହୋତ୍ରାଙ୍କୁ ନେଇ ଅନେକ ଗୁଡ଼ିଏ ଫେକ୍ ନ୍ୟୁଜ୍ ପ୍ରସାରଣ କରାଯାଉଛି। ତେଣୁ ଭିତ୍ତିହୀନ ଖବର କେବଳ ଗବେଷଣାକୁ ପ୍ରଭାବିତ କରେ ନାହିଁ, ବରଂ ଏଭଳି କ୍ଷେତ୍ରରେ ଏହା ସିଧାସଳଖ ଜାତୀୟ ସୁରକ୍ଷାକୁ ମଧ୍ୟ ପ୍ରଭାବିତ କରିଥାଏ। ଦର୍ଶକ ବନ୍ଧୁ, ଆଉ ଏକ ବଡ଼ କଥା ହେଲା, ପ୍ରିଣ୍ଟ, ଇଲେକ୍ଟ୍ରୋନିକ୍ ଏବଂ ସୋସିଆଲ ମିଡିଆରେ ପ୍ରକାଶିତ କିଛି ଗୁଜବକୁ ଅସ୍ୱୀକାର କରି ଏହା ସ୍ପଷ୍ଟ କରାଯାଇଛି ଯେ ହିସାର ପୋଲିସ ଦ୍ୱାରା ସମ୍ପୂର୍ଣ୍ଣ ମାମଲାର ତଦନ୍ତ କରାଯାଉଛି। ଅଭିଯୁକ୍ତ ହିସାର ପୋଲିସର ହେଫାଜତରେ ଅଛି। କିଛି ସଂସ୍ଥା ସମୟ ସମୟରେ ତଦନ୍ତ କରୁଛନ୍ତି, ଅର୍ଥାତ୍ ଷ୍ଟେଟ୍ ଏବଂ ସେଣ୍ଟରର କୋଅର୍ଡିନେସନରେ, ଜଏଣ୍ଟ କୋଅର୍ଡିନେସନରେ ଇନଭେଷ୍ଟିଗେସନ ଚାଲିଛି। ଅଭିଯୁକ୍ତଙ୍କର ହେଫାଜତକୁ କୌଣସି ପ୍ରତିଷ୍ଠାନକୁ ହସ୍ତାନ୍ତର ଏପର୍ଯ୍ୟନ୍ତ କରାଯାଇ ନଥିଲା। ଅଭିଯୁକ୍ତଙ୍କର ହ୍ୱାଟ୍ସଆପ୍ ଚାଟ୍ ବିଷୟରେ କୌଣସି ମତାମତ ଦିଆଯାଇପାରିବ ନାହିଁ। ପୋଲିସ ପାଖରେ ଅଭିଯୁକ୍ତଙ୍କର ଡାଏରୀ କିମ୍ବା ଏହାର ପୃଷ୍ଠାଗୁଡ଼ିକ ନାହିଁ, ଯାହାକୁ ସାର୍ବଜନୀନ କରାଯାଉଛି। ଅଭିଯୁକ୍ତଙ୍କର ବ୍ୟାଙ୍କ ବିବରଣୀ ଉପଲବ୍ଧ, କିନ୍ତୁ ଟଙ୍କା କାରବାର ସମ୍ପର୍କରେ ଏବେ କିଛି କହିହେବ ନାହିଁ। ଅଭିଯୁକ୍ତ ଜଣଙ୍କ ପିଆଇଓଏସ୍ ସହିତ ସମ୍ପର୍କରେ ଥିଲା, କିନ୍ତୁ ଏହା କୁହାଯାଇପାରିବ ନାହିଁ ଯେ ଅଭିଯୁକ୍ତ ଆତଙ୍କବାଦୀ ସଂଗଠନ ସହିତ ସମ୍ପର୍କରେ ଥିଲେ। ପୋଲିସ ଦ୍ୱାରା ଉଦ୍ଧାର କରାଯାଇଥିବା ଇଲେକ୍ଟ୍ରୋନିକ୍ସ ଉପକରଣଗୁଡ଼ିକୁ ଏକ ଫୋରେନ୍ସିକ୍ ଲ୍ୟାବକୁ ପଠାଯାଇଛି, ଯେଉଁଠାରେ ବିଶ୍ଳେଷଣ ଚାଲିଛି। ଅଭିଯୁକ୍ତଙ୍କ ପିଆଇଓଙ୍କ ସହିତ ବିବାହ କିମ୍ବା ଅନ୍ୟ ଧର୍ମ ଗ୍ରହଣ କରିବାର ବି କୌଣସି ତଥ୍ୟ ଏପର୍ଯ୍ୟନ୍ତ ସାମ୍ନାକୁ ଆସିନାହିଁ। ଇଏ ବର୍ତ୍ତମାନ ସୁଦ୍ଧା ହରିୟାଣା ପୁଲିସର ଯେଉଁ ଲମ୍ବା ଚୌଡ଼ା ପ୍ରେସ୍ ରିଲିଜ୍ ଥିଲା, ତା ଭିତରେ ଅଛି। ଅର୍ଥାତ୍ ଏପର୍ଯ୍ୟନ୍ତ ଜ୍ୟୋତି ମାଲହୋତ୍ରାଙ୍କ ସମ୍ପର୍କରେ କିଛି ବି ତଥ୍ୟ ପ୍ରମାଣ ପୁଲିସକୁ ମିଳିନାହିଁ। 5 ଦିନିଆ ରିମାଣ୍ଡ ସରିଛି ଏବଂ ଗୁଜବରୁ ଦୂରେଇ ରହିବା ପାଇଁ ପୁଲିସ ବର୍ତ୍ତମାନ ଅପିଲ କରୁଛି। ଆଉ 4 ଦିନିଆ ରିମାଣ୍ଡ ସମୟରେ କେବଳ ସେମାନେ କନେକ୍ସନ ଏଷ୍ଟାବ୍ଲିଶ କରିବା ପାଇଁ ଚାହୁଁଛନ୍ତି ଯେ ଜ୍ୟୋତି ମାଲହୋତ୍ରା କ'ଣ କ'ଣ ତାଙ୍କର ଯେଉଁ ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍ ମାଧ୍ୟମରେ କ'ଣ ସେ ହସ୍ତାନ୍ତର କରିଛନ୍ତି ବା କ'ଣ ଦେଇଛନ୍ତି। ଏବଂ ଦ୍ୱିତୀୟ କଥା ହେଲା, ଜ୍ୟୋତି ମାଲହୋତ୍ରାଙ୍କୁ ବର୍ତ୍ତମାନ ସମୟରେ ଜେରା କରାଯାଉଛି ମଲ୍ଟିପୁଲ୍ ଏଜେନ୍ସି ଦ୍ୱାରା। ପ୍ରଥମ 5 ଦିନିଆ ରିମାଣ୍ଡ ସରିବା ପରେ ଜ୍ୟୋତି ମାଲହୋତ୍ରାଙ୍କୁ ପୁଣି ଥରେ 4 ଦିନିଆ ରିମାଣ୍ଡ ନେଇଛି ହରିୟାଣାର ହିସାର ପୋଲିସ। କୋର୍ଟ ଏଥିପାଇଁ ଅନୁମତି ଦେଇଛନ୍ତି। ଏ 4 ଦିନ ଭିତରେ ଜ୍ୟୋତିଙ୍କୁ ପୁଲିସ ଅନେକ ଗୁଡ଼ିଏ ଆଙ୍ଗଲରୁ ତଥ୍ୟ ପଚାରିବ ଏବଂ ମିଡ଼ିଆରେ ବା ନ୍ୟାସନାଲ ମିଡ଼ିଆରେ ଯେଉଁ ପ୍ରକାର ଚର୍ଚ୍ଚା ଆଲୋଚନା ଚାଲିଛି, ଏକ ପ୍ରକାର ସେଥିରେ ମଧ୍ୟ ପୁଲିସ ପୂର୍ଣ୍ଣଚ୍ଛେଦ ପକାଇଛି ଯେ ବିବାହ କଥା, ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ କଥା, ଆତଙ୍କବାଦୀ ଲିଙ୍କ କଥା ଏପର୍ଯ୍ୟନ୍ତ ଯେହେତୁ ତାହା ପ୍ରମାଣ ସିଦ୍ଧ ହୋଇନାହିଁ ବା ସରକାରୀ ସ୍ତରରେ ଅଫିସିଆଲି କୌଣସି ଷ୍ଟେଟମେଣ୍ଟ ଆସିନାହିଁ, ସେ ସମ୍ପର୍କରେ ଅଧିକ ଚର୍ଚ୍ଚା ଆଲୋଚନା କରିବା ଫଳରେ ନ୍ୟାସନାଲ ସିକ୍ୟୁରିଟି ମଧ୍ୟ ତା ଦ୍ୱାରା ହାମ୍ପର ହେଉଛି। ତେଣୁ ପାକିସ୍ତାନର ଏଜେଣ୍ଟଙ୍କ ସହିତ ଜ୍ୟୋତିଙ୍କର କେମିତି ଲିଙ୍କ ଥିଲା, ଯେଉଁ ଚର୍ଚ୍ଚା ଚାଲିଛି, ସେ ସମ୍ପର୍କରେ ଅଧିକ ଖୋଳତାଡ଼ କରିବ ବର୍ତ୍ତମାନ ସମୟରେ ପୁଲିସ। କେଉଁ କେଉଁ ତଥ୍ୟ ସେ ପାକିସ୍ତାନକୁ ଦେଇଛନ୍ତି, କେମିତି ସେମାନଙ୍କ ସହିତ ସମ୍ପର୍କ ହେଲା, ଜ୍ୟୋତିଙ୍କ ଛଡ଼ା ଆଉ କାହାର ଲିଙ୍କ ଥିଲା, ସେସବୁ କଥା ବର୍ତ୍ତମାନ ସମୟରେ ଚର୍ଚ୍ଚା ଚାଲିଛି। ପ୍ରତିରକ୍ଷା ବିଶେଷଜ୍ଞ ବିନୋଦ ମିଶ୍ର ଆମ ସହିତ ଅଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ମୋ ନନ୍ଦିଘୋଷ ଟିଭିକୁ। ବର୍ତ୍ତମାନ ସମୟରେ ଯେଉଁ କଥା ହରିୟାଣାର ହିସାର ପୁଲିସ ଗୋଟେ ପ୍ରେସ୍ ରିଲିଜ୍ ମାଧ୍ୟମରେ ସେମାନେ କହିଛନ୍ତି, ଏକ ଯେ ଯେତେ ସବୁ ଗୁଜବ, ଚର୍ଚ୍ଚା, ଆଲୋଚନା ଏହା ଅଫିସିଆଲ ଏପର୍ଯ୍ୟନ୍ତ ହେଇନାହିଁ, ତେଣୁ ଏତେ ପ୍ରକାରର ଚର୍ଚ୍ଚା ଆଲୋଚନା କରିବା ଠିକ୍ ନୁହେଁ। ଦ୍ୱିତୀୟ କଥା, ସେମାନେ ପୁଣି ଥରେ 4 ଦିନିଆ ରିମାଣ୍ଡ ନେଇଛନ୍ତି। ଯଦି ଜ୍ୟୋତି ମାଲହୋତ୍ରାଙ୍କ ସମ୍ପର୍କରେ କିଛି ଖବର ନାହିଁ, ପୁଣି ଥରେ ଆବେଦନ କ'ଣ ଦରକାର ଥିଲା? 4 ଦିନ, 5 ଦିନ କ'ଣ ସଫିସିଏଣ୍ଟ ହେଲା ନାହିଁ କି? ଏବଂ 5 ଦିନ ଭିତରେ କ'ଣ ପୁଲିସକୁ ଏପର୍ଯ୍ୟନ୍ତ କୌଣସି ତଥ୍ୟ ପ୍ରମାଣ ମିଳିପାରୁନାହିଁ? ଏହା ବି ଲୋକେ ପ୍ରଶ୍ନ କରୁଛନ୍ତି ବା ଗୋଟେ ସମସ୍ତଙ୍କ ମନରେ ଗୋଟେ ଆଶଙ୍କା ସୃଷ୍ଟି ହେଉଛି।
ଗୁଡ୍ ଇଭିନିଂ। ଆପଣ ଯୋଉ କହିଲେ ସେଟା ଏକ୍ଜାକ୍ଟଲି ସତ କଥା। ଯଦି 5 ଦିନିଆ ରିମାଣ୍ଡରେ ପୋଲିସକୁ କିଛି ମିଳିଲାନି, ତାହେଲେ ଆଉ 4 ଦିନ ରିମାଣ୍ଡ ନେବାର କଣ ଆବଶ୍ୟକତା କଣ ଥିଲା? ଆଚ୍ଛା, ବର୍ତ୍ତମାନ ଆଜି ଯାଏଁ ଯାହା ଦେଖାଯାଇଛି, ଯୋଉ ସୋସିଆଲ ମିଡିଆରେ ପୋଲିସ କହୁଛି ଯେ କିଛି ତଥ୍ୟ ନାହିଁ, କିନ୍ତୁ ସୋସିଆଲ ମିଡିଆରେ ଯୋଉ ସବୁ ଜିନିଷ ଘୁରି ବୁଲୁଛି, ଭାଇରାଲ ହଉଛି ଯେ ଜ୍ୟୋତି ମାଲହୋତ୍ରା ମୁନାବାଓ ରେଲୱେ ଷ୍ଟେସନ ଯିବା କଥା, ପାକିସ୍ତାନ ବୁଲିବା କଥା, ସିନ୍ଧ ପ୍ରଦେଶରେ ପୂର୍ବତନ ପ୍ରାଇମ ମିନିଷ୍ଟରଙ୍କ ଘରେ ତାଙ୍କ ସ୍ତ୍ରୀ, ତାଙ୍କ ଝିଅକୁ ଭେଟିବା କଥା, ଓଡ଼ିଶା ଆସିବା କଥା, ଦେନ୍ ଇଏ ଆମର ୱେଷ୍ଟ ବେଙ୍ଗାଲ ଏଇଠିକି ଯିବା କଥା, କୌଣସି ଅରୁଣାଚଳ ପ୍ରଦେଶର ଚିକେନ ନେକକୁ ଯିବା କଥା, ନଦିଆ ଜିଲ୍ଲା ବୁଲିବା କଥା, 24 ପ୍ରଗଣା ବୁଲିବା କଥା, ବାରାକପୁର ଯିବା କଥା, ଆଉ ଆସନସୋଲର ଯୋଉ ଟ୍ରାଭେଲ ବେଙ୍ଗଲୋର ସୌମିତ୍ର ଭଟ୍ଟାଚାର୍ଯ୍ୟଙ୍କ ସହିତ ଅଯୋଧ୍ୟା ମନ୍ଦିର, ରାମ ମନ୍ଦିର ଯିବା କଥା, ଏସବୁ କଣ ମିଛ? ପୋଲିସ ହୁଏତ ସନ୍ଦେହ କରୁଛି, ଯଦି ଏଇଟା ବାରମ୍ବାର ଏମିତି ଡିସ୍କସ ହବ, ହୁଏତ ତାଙ୍କର ତଦନ୍ତରେ ବାଧା ଉପୁଜିବ ହୁଏତ। ସେଠି ପୋଲିସକୁ ସନ୍ଦେହ ହୋଇଥିବ, ସେଥି ପୋଲିସ ହୁଏତ ଏସବୁ ଜିନିଷ ପ୍ରଚାର ନ କରିବା ପାଇଁ ହୁଏତ ବାରଣ କରିଥାଇପାରେ। କିନ୍ତୁ ଦୁଃଖର କଥା ଯେ ବର୍ତ୍ତମାନ ସମୟରେ ଭାରତର ଦୁଇ ଜଣ ବୀରାଙ୍ଗନା ଝିଅ, କର୍ଣ୍ଣେଲ ସୋଫିଆ କୁରେସି, ୱିଙ୍ଗ କମାଣ୍ଡର ବ୍ୟୋମିକା ସିଂ, ଭାରତର ଶିରକୁ, ଓମେନ ଏମ୍ପାୱାରମେଣ୍ଟରେ ଭାରତର ମୁଣ୍ଡକୁ, ଭାରତର ସ୍ୱରକୁ, ଭାରତର ଭଏସକୁ ସାରା ବିଶ୍ୱରେ ପହଞ୍ଚିଲା ବେଳେ, ବିଶ୍ୱ ସ୍ତରରେ ଭାରତର ସୁନାମ ଆଣିଲା ବେଳେ, ଆମର ଏଇ କେତେଟା ଝିଅ ଲାଇକ୍ ଜ୍ୟୋତି ମାଲହୋତ୍ରା ହଉ କି ପ୍ରିୟଙ୍କା ସେନାପତି ହଉ, ଏମିତି ଝିଅ ସହଜ ଉପାୟରେ ଅର୍ଥ ଉପାର୍ଜନ କରିବା ପ୍ରୟାସ ରଖି ଭାରତର ଆଜି ମୁଣ୍ଡକୁ ବି ତଳକୁ କରିଦେଇଛନ୍ତି। ଏହା ବିଶ୍ୱ ଦୁଃଖଦ ଘଟଣା। ଏଇ 4 ଦିନ ଯୋଉ ପୋଲିସ ବର୍ତ୍ତମାନ ନେଇଛି, ଏଗେନ୍ ଜ୍ୟୋତି ମାଲହୋତ୍ରାକୁ ଯୋଉ ନେଇଛି ରିମାଣ୍ଡରେ, ହୁଏତ ସେ ଏଷ୍ଟାବ୍ଲିଶ କରିବାକୁ ଚାହିଁବ, କାହିଁକିନା ଗତକାଲି ବି ଗୋଟେ ନ୍ୟୁଜ ଆସିଥିଲା ଯେ ନିଜେ ଜ୍ୟୋତି ସ୍ୱୀକାର କରିଛି ଯେ she was in touch with ISI agent, ISI, ଏବଂ ଦାନିଶ ଯୋଉ ପାକ ଏମ୍ବାସିର ଅଫିସର ଦାନିଶ ହସନ ଅଲିଙ୍କ ଚାଟିଂ ବି ମୁଁ ସମସ୍ତେ କୋଉଠି somewhere I have seen. ତାହେଲେ ଏସବୁ ଯୋଉ ହେଇଥିଲା, ଏସବୁ କଣ ତ ହୁଏତ ପୋଲିସ ୱାଣ୍ଟ ଟୁ ଏଷ୍ଟାବ୍ଲିଶ, କାରଣ ଆପଣ ଜାଣିଛନ୍ତି ଯେ ଗୋଟେ କେତେ ଜିନିଷ ଇନଭେଷ୍ଟିଗେସନର ଯାହା ଜିନିଷ ହୁଏ ଏବଂ
ବଢ଼ିଆ କଥା ଆପଣ କହିଲେ। ବିଲକୁଲ ସାର୍, ସେଇ ଦିଗରେ ହିଁ ମୋତେ ଲାଗୁଛି ବା ସମସ୍ତଙ୍କୁ ସେଇ ଦିଗରେ ଲାଗୁଛି ଯେ ପୁଲିସ ହୁଏତ ଅଧିକ ଇନଭେଷ୍ଟିଗେସନ କରିବା ପାଇଁ ଚାହୁଁଛି। ହୁଏତ ମିଡ଼ିଆରେ ଅନେକ ଗୁଡ଼ିଏ ଚର୍ଚ୍ଚା ହେବା ଫଳରେ ଇନଭେଷ୍ଟିଗେସନ ହାମ୍ପର ହେଇପାରେ, ଯେଉଁଥିପାଇଁ ସେମାନେ ଗୋଟେ ଏଭଳି ପ୍ରେସ୍ ଷ୍ଟେଟମେଣ୍ଟ ଜାରି କରିଥାଇପାରନ୍ତି। କିନ୍ତୁ ସତ ସବୁବେଳେ ସତ, ଯାହା ଆଜି ନହେଲେ କାଲି ସାମ୍ନାକୁ ଆସିବ। ଅନେକ ଅନେକ ଧନ୍ୟବାଦ। ବିନୋଦ ମିଶ୍ର ଥିଲା ଆମ ସହିତ, ପ୍ରତିରକ୍ଷା ବିଶେଷଜ୍ଞ। ଆମେ ବିସ୍ତୃତ ଭାବରେ କଥା ହେଉଥିଲେ। 4 ଦିନିଆ ରିମାଣ୍ଡରେ ଜ୍ୟୋତି ମାଲହୋତ୍ରା, କ'ଣ ପଚାରିବ ବର୍ତ୍ତମାନ ସମୟରେ ହିସାର ପୋଲିସ, ହରିୟାଣା ପୋଲିସ? ଏନ୍ଆଇଏ ଘଟଣାର ତଦନ୍ତ ମଧ୍ୟ କରୁଛି। ମଲ୍ଟିପୁଲ୍ ଏଜେନ୍ସି, ସେମାନେ ଏହାକୁ ଅସ୍ୱୀକାର କରିନାହାନ୍ତି, ମଲ୍ଟିପୁଲ୍ ଏଜେନ୍ସି ଜ୍ୟୋତିଙ୍କୁ ପଚରାଉଚରା କରୁଛନ୍ତି। ସମୟ ହେଉଛି ଏବେ ଏକ ବ୍ରେକ୍।